ରେଲୱେ ଟ୍ରାକରେ କଣ୍ଟେନର। ବାଲେଶ୍ବର 16 ନମ୍ବର ଜାତୀୟ ରାଜପଥ ବାମପଦା ଛକରେ ଥିବା ରେଲୱେ ଗେଟକୁ ଭାଙ୍ଗିଲା କଣ୍ଟେନର। କର୍ଣ୍ଣାଟକର ଏକ କଣ୍ଟେନର କାର୍ ବୋଝେଇ କରି ଯାଉଥିବା ବେଳେ ଗେଟରେ ଥିବା ସିଗନାଲ ପୋଷ୍ଟକୁ ଧକ୍କାଦେଇଥିଲା। ଏହାପରେ କଣ୍ଟେନରଟି ଟ୍ରାକ୍ ଉପରେ ଫସି ରହିଛି। ଏଥିଯୋଗୁଁ ବାଲେଶ୍ୱରରୁ ନୀଳଗିରି ଯାଇଥିବା ଟ୍ରାକରେ ରେଳ ଚଳାଚଳ ବନ୍ଦ ରହିଛି। ପୁଣି ଥରେ କହି ରଖୁଛୁ, ରେଲୱେ ଟ୍ରାକରେ କଣ୍ଟେନର, ଯାହା ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ବର 16 ନମ୍ବର ଜାତୀୟ ରାଜପଥର ଇଏ ଚିତ୍ର। ବାମପଦା ଛକରେ ଥିବା ରେଲୱେ ଗେଟକୁ ଭାଙ୍ଗିଲା କଣ୍ଟେନର। କର୍ଣ୍ଣାଟକର ଏକ କଣ୍ଟେନର କାର୍ ବୋଝେଇ କରି ଯାଉଥିବା ବେଳେ ଗେଟରେ ଥିବା ସିଗନାଲ ପୋଷ୍ଟକୁ ଧକ୍କାଦେଇଥିଲା। ଏହାପରେ କଣ୍ଟେନରଟି ଟ୍ରାକ୍ ଉପରେ ଫସି ରହିଛି ଏବଂ ଏଥିପାଇଁ ବାଲେଶ୍ୱରରୁ ନୀଳଗିରି ଯାଇଥିବା ଟ୍ରାକରେ ରେଳ ଚଳାଚଳ ବି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କାରଣ କଣ୍ଟେନରଟି ଏବେ ବି ଟ୍ରାକ୍ ଉପରେ ରହିଛି। ରଞ୍ଜିତ ପାକଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ସେଠି ସ୍ଥିତି କଣ? ଏବେ ବି କଣ୍ଟେନରଟି ଟ୍ରାକ୍ ଉପରେ ରହିଛି କି ଏବଂ କିଭଳି ଧକ୍କା ଦେଲା କଣ୍ଟେନରଟି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, କହିବା ଯେ କର୍ଣ୍ଣାଟକରୁ ଆସୁଥିବା ଏକ କଣ୍ଟେନର, ସେଇଥିରେ କର୍ଣ୍ଣାଟକ ନମ୍ବର ରହିଛି, ଆଉ ସେଇପଟୁ ଆସୁଥିଲା, ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଆଉ ସେଇଥିରେ ନୂଆ କାର ଲୋଡ ହେଇଛି, କାର ଲୋଡ କରି ଯାଉଥିଲା। କିନ୍ତୁ ବାଲେଶ୍ୱର ଯୋଉ ବାମପଦା ରେଲୱେ ଗେଟ୍ ରହିଛି, ସେଇ ଗେଟ୍ରେ ବାଁ ସାଇଡରେ ଭାରସାମ୍ୟ ହରାଇ ଟ୍ରାକ୍ ଉପରକୁ ଚଢି ଯାଇଥିଲା, ଯାହାକି ଟ୍ରାକ୍ ଉପରେ ଫସି ଯାଇଥିଲା। ସେଇଥିରେ ଗେଟ୍ରେ ଥିବା ଲାଇଟ୍ ପୋଷ୍ଟ କୁହନ୍ତୁ କିମ୍ବା ଗେଟ୍ର ଯୋଉ ବାଡା ରହିଥାଏ ତାକୁ ମଧ୍ୟ ଭାଙ୍ଗି ଦେଇଛି। ରେଲୱେରେ ପ୍ରପର୍ଟି ବହୁତ କିଛି କ୍ଷୟକ୍ଷତି ହେଇଛି। ସେଇଥିପାଇଁ ସେଇଠି ଏବେ ଉପସ୍ଥିତ ଅଛନ୍ତି ରେଲୱେର ଉଚ୍ଚ ପଦାଧିକାରୀ, ଆସି ପହଞ୍ଚିଲେଣି। ଆଉ କେମିତି ୟାକୁ ପୁନର୍ମରାମତି କରାଯିବ, କେମିତି ଟ୍ରାକରୁ ଯୋଉ କଣ୍ଟେନର ଫସି ରହିଛି ଏପର୍ଯ୍ୟନ୍ତ ସେ ତାକୁ ବାହାର କରାଯିବ, ସେ ପାଇଁ ପଦକ୍ଷେପ ନିଆଯାଉଛି।
ପାଖାପାଖି କେତେ ସମୟ ତଳରେ ଘଟଣା ବା କେତେ ସମୟ ହେବ ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିଛି ଏବଂ କେତେ ଟାଇମ୍ ଲାଗିବ ସ୍ୱାଭାବିକ ହେବାକୁ, କଣ କହୁଛନ୍ତି ରେଲୱେ ଅଧିକାରୀ?
ପାଖାପାଖି 11ଟା ପରେ ପରେ ଘଟଣା, 11ରୁ 12ଟା ଭିତରେ ଏ ଘଟଣା ଘଟିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଏତେ ବଡ ଗାଡିଟିକୁ ବାହାର କରିବା ବି ସମ୍ଭବ ପକ୍ଷ ହେଇପାରୁନି, କାହିଁକି ନା ସେଇଥିପାଇଁ ତିନିଟା ଏବେ ପହଞ୍ଚିଛି ଉଦ୍ଧାର କରିବା ପାଇଁ ଯୋଉ ମେସିନ ଯୋଉ ରହିଛି ସେଗୁଡିକ ପହଞ୍ଚିଲାଣି। ତାକୁ କେମିତି ପୁନରୁଦ୍ଧାର କରାଯିବ, ଟ୍ରାକର ଯୋଉ ଟ୍ରାକରେ ଚଢିଛି ସେଇ କଣ୍ଟେନରଟି ଏତେ ଜୋରରେ ଧକ୍କା ଦେଇ ଚଢିଛି, ସେ ଟ୍ରାକ୍ ମଧ୍ୟ ବେଣ୍ଡ ହେଇଯାଇଛି, ବିଭିନ୍ନ ଅଂଶ ନଷ୍ଟ ହେଇଯାଇଛି। ଏବେ ଯୋଉ ପରିସ୍ଥିତି ପୂଜା, କହିବା ଯେ ଗାଡି ଚଳାଚଳ ଅର୍ଥାତ୍ ଟ୍ରେନ ଚଳାଚଳ ସମ୍ଭବ ହେଇପାରିବନି, କାହିଁକି ନା ଟାଇମ ଟେକିଂ ଅଛି। ତା ଉପରେ ରହିଛି ଯୋଉ ହେଭି ୱେଟ୍ କେବି ଯୋଉ ତାର, ଇଲେକ୍ଟ୍ରିକ ତାର ଯାଇଛି, ସେଗୁଡିକ ମଧ୍ୟ କିଛି ଜାଗାରେ କ୍ରାସ୍ ହେଇଛି, ସେଗୁଡିକ ମଧ୍ୟ କେମିତି ଯୋଡା ହବ ସେ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ତ ଇଏ ରେଳ ଚଳାଚଳ ଇଏ ଟ୍ରାକରେ ସ୍ୱାଭାବିକ ହେବା ସମୟ ସାପେକ୍ଷ ଯାହା ଆପଣ କହୁଛନ୍ତି, କିନ୍ତୁ ରଞ୍ଜିତ, ସବୁଠୁ ବଡ଼ କଥା ହେଉଛି ଯେ ସୌଭାଗ୍ୟର କଥା ଏହି ସମୟରେ ଏହି ଟ୍ରାକରେ କୌଣସି ଟ୍ରେନ୍ ଯାଉନଥିଲା, ନଚେତ ଇଏ ଏକ ବଡ଼ ଦୁର୍ଘଟଣାକୁ ଡାକି ଆଣିଥାନ୍ତା।
ତାପରେ ନିଶ୍ଚିତ ଭାବରେ ପୂଜା, କହିବା ଯୋଉ କଥା କହୁଛନ୍ତି ଆପଣ, ଏଇ ଟ୍ରାକରେ ଅନ୍ୟ କୌଣସି ଗାଡି ନଥିଲା। କହିପାରିବା ଯେ ଏଇ ଗାଡି, ଏଇ ଟ୍ରାକରେ ଅଳ୍ପ ମାତ୍ରା ଗାଡି ଯାଇଥାଏ, କିନ୍ତୁ ଯଦି ଏଇ ସମୟରେ ଗାଡି ଯାଇଥାନ୍ତା ତାକୁ କେହି ଅଟକେଇ ପାରୁନାହାନ୍ତି, କାହିଁକି ନା ଯୋଉ ଆମେ ଯାହା ବୁଝୁଥିଲୁ ଯୋଉ ଡ୍ରାଇଭର ଥିଲା ସେ ନିଶାସକ୍ତ ଅବସ୍ଥାରେ ଅଛି ବୋଲି ଯାହା ଆମେ ପୋଲିସ ପାଖରୁ ଖବର ପାଇଲୁ ଯେ ସେ ନିଶାସକ୍ତ ଅବସ୍ଥାରେ ଏବେ ବି ମଧ୍ୟ ରହିଛି। ଯଦି ନିଶାସକ୍ତ ଅବସ୍ଥାରେ ରହିଛି, ଆମେ କହିପାରିବା ଗୁଡାଏ ଲୋକ ମରଣ ମୁହଁରୁ ବଞ୍ଚିଛନ୍ତି, କାହିଁକି ନା ଆପଣ ଜାଣିଥାନ୍ତୁ ଯୋଉ ଏଇଠି ଗେଟରେ କାମ ହଉଥିଲା, କର୍ମଚାରୀ ମାନେ ପାଇପ ଲାଇନ ସେଇ ଟ୍ରାକ୍ କଡ ଦେଇ ନେଉଥିଲେ, ରେଲୱେର କାମ ହଉଥିଲା, ବହୁତ କର୍ମଚାରୀ କାମ କରୁଥିଲେ। କାରଣବଶତଃ ସେମାନେ ହଠାତ୍ କିଛି ନ ବୁଝିବା ପୂର୍ବରୁ ସମସ୍ତେ ଡେଇଁ ଡୁଆଁକି ଛାଡି ଛୁଡାକି ପଳେଇ ଯାଇଥିଲେ, ଆଉ ଟ୍ରକଟି ସିଧା ଜାତୀୟ ରାଜପଥରୁ 50 ମିଟର ଦୂରକୁ ପଶି ଆସିଥିଲା। ଆଉ ପଶି ଆସି ତାଙ୍କର ଯୋଉ ଲାଇଟ୍ ପୋଷ୍ଟକୁ
ନିହାତି ଇଏ କ୍ଷୟକ୍ଷତିର ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି ଯେ କିଭଳି ଇଏ କଣ୍ଟେନରଟି ଆସି ଧକ୍କା ହେଇଛି। କିନ୍ତୁ ରଞ୍ଜିତ, ଯାହା ଆପଣ କହିଲେ ଯେ ଇଏ କଣ୍ଟେନରର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ, ଏଇଥିପାଇଁ କଣ୍ଟେନରଟି ଭାରସାମ୍ୟ ହରାଇଲା କି?
ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଜଣା ପଡୁଛି, କାହିଁକି ନା ଆପଣ ଦେଖନ୍ତୁ ଯୋଉଠି ଆକ୍ସିଡେଣ୍ଟ ହେଇଛି, ଯୋଉଠି ଟ୍ରାକକୁ ଚଢିଛି, ତାର 10 ମିଟର 20 ମିଟର ପୂର୍ବରୁ ଗୋଟେ ହମ୍ପସ ଅଛି। ବଡ ହମ୍ପସକୁ ପାରେଇକି ସେଇ ପାରେଇବା ସମୟରେ ଗାଡିଟି ନିଶ୍ଚିତ ଭାବରେ ସ୍ଲୋ ହବା କଥା, ଧୀର ହବା କଥା, ତାପରେ ଆଗକୁ ବଢିବା କଥା। କିନ୍ତୁ ସେଇ ହମ୍ପସକୁ ଟପିବା ସମୟରେ ଟପି ଯାଇ ପୁଣି ଲାଇନଚ୍ୟୁତ ହବା, ବାଁକୁ ବାହାର କରିଦବା ଗାଡିକୁ, ଆଉ ଗାଡିକୁ ଯାଇକି ଯୋଉ ଲାଇଟ୍ ପୋଷ୍ଟ ଅଛି ତାକୁ ଧକ୍କା ଦେଇଥିଲା ପ୍ରଥମେ, ତାକୁ ଭାଙ୍ଗିଥିଲା, ତାପରେ ଯାଇକି ଯୋଉ ଗେଟ୍ ରହିଛି ସେ ଗେଟ୍କୁ ମଧ୍ୟ ଭାଙ୍ଗି ପକେଇଥିଲା, ତାପରେ ଯାଇକି ଆପଣଙ୍କର ରେଲୱେ ଟ୍ରାକରେ ଫସି ଯାଇଛି। ଏମିତି ଫସିଛି, ଏତେ ବଡ ଗାଡି ଅଛି, କଣ୍ଟେନର ଅଛି, ତାକୁ ବାହାର କରିବା ବି ମୁସ୍କିଲ। କାହିଁକିନା ସେଇଥିପାଇଁ ତ ଆସୁଛନ୍ତି ଯୋଉ ଉଦ୍ଧାରକାରୀ ଦଳ ବି ଏବେ ମଧ୍ୟ ପହଞ୍ଚିଲେଣି। ତାକୁ କେମିତି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ
କଣ୍ଟେନର କିଭଳି ଟ୍ରାକରୁ ହଟିବ, ଇଏ ସବୁଠୁ ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ତାପରେ ଯାହା ଆପଣ କହୁଛନ୍ତି ଯେ ଟ୍ରାକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ସେଠି ଇଲେକ୍ଟ୍ରିକ ତାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତ ଇଏ ନିଶ୍ଚିତ ଭାବେ ସମୟ ଲାଗିବ ଇଏ ଟ୍ରାକରେ ରେଳ ଚଳାଚଳ ପାଇଁ। ବହୁତ ବହୁତ ଧନ୍ୟବାଦ ରଣଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।